ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏହାରି ମଧ୍ୟରେ ରାଉସ୍ ଆଭେନ୍ୟୁ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ଇଡି ଦାବି କରିଛି ଯେ ଜାଣିଶୁଣି କେଜ୍ରିୱାଲ ଅଧିକ ମିଠା ଖାଉଛନ୍ତି, ଯଦ୍ୱାରା ତାଙ୍କ ସୁଗାର ମାତ୍ରା ବଢ଼ିଲେ ସେ ମେଡିକାଲ ଆଧାରରେ ଜାମିନ ହାସଲ କରିପାରିବେ। ଏ ଘଟଣା ଉପରେ ବିଜେପି ଉପରେ ବର୍ଷିଛନ୍ତି କେଜ୍ରିୱାଲ ସରକାରଙ୍କ ମନ୍ତ୍ରୀ ଆତିଶୀ। ଆତିଶୀ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। କେଜ୍ରିୱାଲଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହା ଏକ ସୁଚିନ୍ତିତ ପ୍ଲାନ୍। ତେବେ ଅରବିନ୍ଦ କେଜ୍ରିୱାଲ 30 ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସେ ପ୍ରତିଦିନ 54 ୟୁନିଟ୍ ଇନ୍ସୁଲିନ୍ ନିଅନ୍ତି। ଘରୋଇ ଖାଦ୍ୟ ଖାଇବାକୁ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। ଇଡି ଏବଂ ବିଜେପି ତାଙ୍କୁ ଘର ଖାଦ୍ୟ ଖାଇବାକୁ ବାରଣ କରିବାକୁ ଚାହୁଁଛନ୍ତି। କୋର୍ଟରେ ଇଡି କହିଛନ୍ତି, କେଜ୍ରିୱାଲ ମିଠା ଚା, ଆଳୁ ଏବଂ ମିଠା ଖାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଇଡିର ଦ୍ୱିତୀୟ ମିଥ୍ୟା ହେଉଛି, ଓଜନ ବଢ଼ାଇବା ପାଇଁ ସେ କଦଳୀ ଖାଉଛନ୍ତି। ସୁଗାର ରୋଗୀଙ୍କୁ ସବୁବେଳେ ଟଫି ଏବଂ କଦଳୀ ପାଖରେ ରଖିବାକୁ କୁହାଯାଏ। ଏହା କୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟ ଲେଖାଯାଇଛି ବୋଲି ଆତିଶୀ କହିଛନ୍ତି। ତେବେ ଇଡିଙ୍କ ତୃତୀୟ ମିଥ୍ୟାକୁ ନେଇ ଆତିଶୀ ଆହୁରି ଅଭିଯୋଗ ଉଠାଇଛନ୍ତି, କେଜ୍ରିୱାଲ ପ୍ରତିଦିନ ଆଳୁ ପୁରୀ ଖାଉଛନ୍ତି। ଇଡି କୋର୍ଟରେ ଦାଖଲ କରିଥିବା ଡାଏଟ୍ ଚାର୍ଟରେ ଉଲ୍ଲେଖ କରାଯାଇଛି ଯେ କେଜ୍ରିୱାଲ ଗୋଟିଏ ଦିନ ଆଳୁ ପୁରୀ ଖାଇଥିଲେ। ଫେବୃଆରୀ 1 ତାରିଖରୁ ସେ ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଇନ୍ସୁଲିନ୍ ରିଭର୍ସାଲ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମାର୍ଚ୍ଚ 21ରେ ଗିରଫ ହେବା ପରେ ଏହି କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ଗତ କିଛି ଦିନ ହେବ ସୁଗାର ସ୍ତର 300ରୁ ଅଧିକ ବୃଦ୍ଧି ପାଇଛି, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଇନ୍ସୁଲିନ୍ ତାଙ୍କୁ ଦେଉନାହାନ୍ତି। ଏହା ସହ ଆତିଶୀ ଇଡିକୁ କହିଛନ୍ତି ଯେ ଆଜି ବିଜେପି ଆପଣଙ୍କୁ ବଞ୍ଚାଇ ପାରିବ, କିନ୍ତୁ ଭଗବାନ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଇଡି ଏହାକୁ ବିରୋଧ କରୁଥିବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କ ଡାକ୍ତରଙ୍କ ସହ କଥା ହେବାକୁ ସେ ଦାବି କରିଛନ୍ତି। ସେମାନେ ତାଙ୍କୁ ତିହାର ଜେଲ୍ ଖାଦ୍ୟ ଖୁଆଇ ଜୀବନରୁ ମାରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆତିଶୀ କହିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।